ଖାଇବା ଟେବୁଲ ପାଖରେ ଆଜି କାହିଁକି ପାଗଳାଟା କଥା ଭାରି ମନେ ପଡୁଛି। ଖାଇବାକୁ ଇଚ୍ଛା ହେଲାନି, ଟେବୁଲ ପାଖକୁ ଚାଲି ଆସିଲି। ଯେତେ ଚେଷ୍ଟା କଲେ ବି ସେ ପାଗଳାଟାକୁ ଜମା ଭୁଲି ହଉନି, ଜମା ଭୁଲି ହଉନି। ତାରି କଥା ମନେ ପଡ଼ି ଖାଇବାକୁ ବି ଇଚ୍ଛା ହଉନି।
ବାବୁ, ଯଦି ଖାଇବାକୁ ଇଚ୍ଛା ହଉନି ତାହେଲେ ମତେ ଦେଇ ଦଉନାହାନ୍ତି। ମତେ ବିଶ୍ୱାସ କରନ୍ତୁ ବାବୁ, ମତେ ଭାରି ଭୋକ ହଉଛି।
କିଏ କିଏ ତୁ?
ଭିକାରୀଟିଏ ବାବୁ।
ହଁ, ଠିକ ଅଛି, ହଉ ନେ ଖା। ଆରେ, ତୁ ତ ଗୋଟେ କୁଷ୍ଠରୋଗୀ। ଅବେ, କୁଷ୍ଠରୋଗୀ ହେଇ ମୋ ଘରେ ପଶିବା ପାଇଁ ତୁ ସାହସ କଲୁ କେମିତି? ତୁ କଣ ଜାଣିନୁ କୁଷ୍ଠରୋଗୀମାନଙ୍କୁ ଦେଖିଲେ ମତେ ଘୃଣା ଲାଗେ, ତା ମୁହଁକୁ ମୁଁ ଚାହିଁବାକୁ ଇଚ୍ଛା କରେନି। ଆବେ, ମୋ ପୁଅ କୁଷ୍ଠରୋଗୀ ବୋଲି ଏ ଘରୁ ମୁଁ ତାକୁ ବାହାର କରିଦେଲି। ମୋ ପୁଅ ଯେତେବେଳେ ଏ ଘରେ ନାହିଁ, ମୋ ଘର ଭିତରେ ପଶିବା ପାଇଁ ତୁ ସାହସ କଲୁ କେମିତି? ଏଇ, ବାହାର ବାହାର କରୁ, ଅବେ ବାହାର କରୁଛି।
ଚାଲି ଯାଉଛି ବାବୁ, ଚାଲି ଯାଉଛି। ମୁଁ ଏଠିକି ଆସିବା ପୂର୍ବରୁ ଜାଣିବାର ଥିଲା ଏଠିକି କୁଷ୍ଠରୋଗୀ ମାନେ ଆସିବା ମନା। ହେଲେ ବାବୁ, ମୁଁ ଏମିତି ବାବୁମାନଙ୍କ ଘରକୁ ଭିକ ମାଗିବାକୁ ଯାଏ ବାବୁ, ହେଲେ ସବୁ ବାବୁମାନେ ମତେ ବହୁତ ମାଡ଼ ମାରନ୍ତି, ମତେ ବହୁତ କଷ୍ଟ ହୁଏ ବାବୁ। ହେଲେ ଆପଣଙ୍କ କଥା ଗୁଡ଼ାକ ମତେ ଭାରି ଆପଣାର ଲାଗୁଛି, ମତେ ଭାରି ମିଠା ଲାଗୁଛି। ଠିକ ଅଛି ବାବୁ, ମୁଁ ଯାଉଛି, ଚାଲି ଯାଉଛି ବାବୁ, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ରହ, କୁଆଡ଼େ ଚାଲି ଯାଉଛୁ? ମାନ ସମ୍ମାନ ଇଜ୍ଜତକୁ ବଞ୍ଚିବା ପାଇଁ ମୁଁ ସିନା ତତେ ଇଆଡ଼ୁ ସିଆଡ଼ୁ କହିଦେଲି, କାହିଁକି କେଜାଣି ତତେ ଦେଖିଲା ପରେ ଏଇ ବାପ ପଣିଆଟା ଆଜି କାନ୍ଦି ଉଠୁଛି। ମତେ ଯେମିତି କିଏ ଧିକ୍କାର କରି କହୁଛି, ଏ ଦୁର୍ଗାଦତ୍ତ ଚମ୍ପତ ରାୟ, ଆରେ ତୁ କୋ କୁଷ୍ଠ ରୋଗୀକୁ ମାରିନୁ, ତୁ ତ ନିଜ ପୁଅକୁ ମାରୁଛୁ। ନିଜ ପୁଅ ବଞ୍ଚି ଥାଉ ଥାଉ ତା ପାଇଁ ତୁ ପିଣ୍ଡ ବାଢୁଛୁ। ଧିକ୍, ସଦା ଧିକ୍ ତୋ ବାପ ପଣିଆକୁ। ଭୂତ ନାମ ନରକରୁ ଉଦ୍ଧାର କରିବା ପାଇଁ ପୁଅ ବାପା ପାଇଁ ପିଣ୍ଡ ବାଢ଼େ, ହେଲେ ତୁ ଗୋଟାଏ ନର୍କର କୀଟ ପାଲଟି ଯାଇଛୁ। ଦେଖ ପୁଅ, ତତେ ଦେଖିଲା ପରେ ମତେ ଲାଗୁଛି ତୁ ମୋର ସେଇ ହଜି ଯାଇଥିବା ପୁଅ ଚନ୍ଦନ।
ବାବୁ, ଆପଣ ଯେତେବେଳେ ମତେ ପୁଅ ବୋଲି କହିଲେଣି, ପୁଅ ହିସାବରେ ଗୋଟାଏ ଜିନିଷ ମାଗିବି, ମତେ ଦେବେ ବାବୁ?
ମାଗ। ଆରେ କଣ ମାଗୁଛୁ ମାଗ। ଏ ଦୁର୍ଗାଦତ୍ତ ଚମ୍ପତି ରାୟ ଆଜି ସବୁ କିଛି ଦବା ପାଇଁ ପ୍ରସ୍ତୁତ ଅଛି। ଆରେ ମାଗ, କଣ ମାଗୁଛୁ ମାଗ।
ବେଶୀ କିଛି ମାଗିବିନି ବାବୁ, ଖାଲି ଆପଣଙ୍କ ପାଦ ଧୂଳି ଟିକେ ଦରକାର। ମୁଁ ସେଇ ପାଦ ଧୂଳି ମୁଣ୍ଡରେ ମାରି ଏ ଶ୍ରୀମନ୍ଦିରରୁ ବିଦାୟ ନେବି। ଆଉ ଏଇ 22 ପାହାଚରୁ ଗଡ଼ି ଗଡ଼ି ଗଲା ବେଳେ ମତେ ଆପଣ ଗୋଇଠାଟିଏ ମାରିବେ। କୁହନ୍ତୁ ବାବୁ, ଆପଣଙ୍କର ପାରିବନି? ଆପଣଙ୍କୁ ଆପଣ ହଜି ଯାଇଥିବା ପୁଅର ନିୟମ ବାବୁ।
Eastern Opera.